ଭଳିଆ ବାପଠୁ ଜନ୍ମ ହେଇନି, ବାପଠୁ ଡାକିବି ନା।
ବାପ କଣ? ଗୋଟେ ରକ୍ତ ମାଂସର ପିଣ୍ଡୁଳାର ଗୋଟେ ଜନ୍ତୁ। ସେ କଣ ଏନ୍ଜୟ କରୁ କରୁ ତମ ଜନ୍ମ ହେଇଗଲା ନା ତମ ଜନ୍ମ କରିବା ପାଇଁ ସେ ଏନ୍ଜୟ କରିଥିଲେ?
ହୁଇସିଲ ମାରି ଡାକିଲି କିଳା, ଇଏ କିଳା ନୁହଁରେ ସୁପର କିଳା।
ଆଣୁ ଆଣୁ ଡେଟ୍ ଚାଲିଗଲା, ଦେହ ଖରାପ ଥିଲା। ଆଉ ପିଲା କେହି ଆସିଲେ ନା, ପୁଅ ଆସିଲା ନା, ଗୋଟେ ପୁଅ ଆସିନା ନାହିଁ। କହିଲା ସେ ଭଳିଆ ବାପଠୁ ଜନ୍ମ ହେଇନି, ବାପଠୁ ଡାକିବି ନା।
ଶୁଣିଲ ତ, ଇଏ ହଉଛି ସେଇ କୁଳାଙ୍ଗାର ବାଇଚା ଅଭଦ୍ର ସ୍ତ୍ରୀ ଚାତୁରା, ସ୍ତ୍ରୀ ଚାତୁରା, ସ୍ତ୍ରୀ ଚାତୁରା, ଯିଏ ଏତେ ପର୍ଯ୍ୟନ୍ତ ଜାଣିପାରିଲାନି ବାପର ମହତ୍ଵ କଣ। ବାପ କଣ? ଗୋଟେ ରକ୍ତ ମାଂସର ପିଣ୍ଡୁଳାର ଗୋଟେ ଜନ୍ତୁ ନୁହେଁ କି? ବାପ ଜନ୍ମ କରିନି, ମୁଁ ବାପ ପେଟରେ ଯିବି ମାନେ କଣ? ତତେ ବାପର ମହତ୍ଵ ରେସପେକ୍ଟ ପାଇବା ପାଇଁ ବାପ ପେଟ କାଟିକି ତତେ ଜନ୍ମ କରିବ ନା କଣ? ସାନ ଝିଅ 16 ଘଣ୍ଟା ପରେ ଆଉଛି। ତୁ କଣ ତୋ ଶାଶୁଙ୍କର ଗୁହ ସଫା କରୁଥିଲୁ? ବାପ ମା ତମେ ତାଙ୍କର ମୂଲ୍ୟ ସେବେ ଜାଣିବ ଯେବେ ତମ ବାପା ମା ତମ ପାଖରେ ନ ରହିବେ। ଯଦି ସିଏ ବି ନ ବୁଝିପାରୁଛ, କୋଉ ଆଶ୍ରମକୁ ଯାଅ ଯୋଉଠି ବାପା ମା ନାହାନ୍ତି, ଅନାଥ ଛୁଆମାନଙ୍କୁ ଟିକେ ପଚାରିବ ବାପା ମା କଣ। ଆରେ ବାପ ହଉଛି ଏମିତି ଗୋଟେ ରକ୍ତ ମାଂସର ପିଣ୍ଡୁଳା, ଯିଏ ନିଜ ଜୀବନକୁ ଖରାରେ ସିଝାଏ, ବର୍ଷାରେ ଭିଜାଏ, ଶୀତରେ ନିଜକୁ ପଥର କରିଦିଏ ଛୁଆକୁ ମଣିଷ କରିବା ପାଇଁ, ଭଲ କରିବା ପାଇଁ। ଦେଶରେ ତାକୁ ଯୋଉ ଭଳିଆ ଲୋକ ଖରା ନ କୁହନ୍ତୁ, ବାପ ହଉଛି ସେଭଳିଆ ଗୋଟେ ଜଣେ ଜନ୍ତୁ ନୁହେଁ କି? ବାପ କିଏ? ସେ ହଉଛି ଏମିତି ଗୋଟେ ଜନ୍ତୁ ଯିଏ ହଉଛି ମେଳା ମୌସୁମ ବୋଇଲା ବେଳେ ଛୁଆ ଉପରେ କାହାର ଗୋଡ ନ ପଡିଯାଉ, ଛୁଆକୁ ଭଲସେ ଦେଖା ହଉ, ସେଥିପାଇଁ ସେ କାନ୍ଧରେ ବସେଇ ଦିଏ। ହଁ, ବାପ ହଉଛି ସେମିତି ଗୋଟେ ଜନ୍ତୁ। ବାପ ଗୋଟେ ରକ୍ତ ମାଂସର ପିଣ୍ଡୁଳା, ଆଉ କଣ? ଛୁଆର ଟିକେ ଖୁସି ପାଇଁ ନିଜକୁ ପୁରା ଖରା ବର୍ଷାରେ ସିଝେଇ ଦିଏ, ସିଏ ବାପ। ଆରେ ତମେ ପା ମତେ ଗୋଟେ କଥା କୁହ, ଫେକ୍ଟ କଥା କୁହ। ଯେତେବେଳେ ତମେ ଜନ୍ମ ହେଲ, ହଗ ମୁତ ଇଏ କର ସିଏ କର, ରାତି ଅଧରେ ବାନ୍ତି ବି କର, ସେତେବେଳେ ସେଇ ବାପ ମା ନିଜ ଶୋଇବା ପିଇବା ଛାଡିକି ତମ ଗୁହ ମୁତ ବାନ୍ତି ସଫା କରନ୍ତି। ଯେତେବେଳେ ତମେ ତାଙ୍କୁ ସପୋର୍ଟ ଦେବା ଟାଇମ ଆସିଯାଏ, ମାନେ ବୁଢା ହେଇଯାଆନ୍ତି, ତମେ ସେତେବେଳେ କଣ କର? ଧୀରିକି ସ୍ତ୍ରୀ କଥାରେ ପଡିକି ସ୍ତ୍ରୀ ବାପା ମାକୁ କୁହ ହଉଛି ମୋ ବାପ। ଯଦି ତମକୁ ଭାଷା ବି କହିବି ନା, ତମେ ସବୁ ଭାବିବ ହଉଛି ଇଏ ଛୁଆଟା ଖରାପ। ଆରେ ଏ ଛୁଆ ଖରାପ ନୁହେଁ, ମୁଁ କହୁଛି ଫାଦର୍ସ ଡେ, ମଦର୍ସ ଡେ, ଇଏ ଡେ ପାଳିବା ଅପେକ୍ଷା ତମେ ଯଦି 365 ଦିନ ତମ ବାପା ମାକୁ ଟିକେ ରେସପେକ୍ଟଲି ବାପା ଡାକି ପାରୁଛ, ମା ଡାକି ପାରୁଛ, ସକାଳୁ ଉଠିକି ଜୁହାରଟା ହୁଅ ନ ହୁଅ, ଗାଧେଇକି ଜୁହାର ହୁଅ, ଯାହା ବି ଯେତେବେଳେ ହୁଅ, ଦିନ ଯଦି ଥରେ ବି ତାଙ୍କ ପାଖରେ ମୁଣ୍ଡ ନୁହେଁ ପାରୁଛ ନା, ସେ ହଉଛି ବାପା ମା। ଆରେ ଯେ ନିଜ ଜୀବନକୁ ବର୍ବାଦ କରିଦେଇଛନ୍ତି। ଏଇଠି ଜଣେ ସାରଙ୍କ କଥା ମନେ ପଡୁଛି, ସେ ସାର୍ ଏବେ ଏ ଦୁନିଆରେ ନାହାନ୍ତି। ସେ ସାର୍ କହିଥିଲେ, ତମେ ଯାଇକି ପଚାରିବ ତମ ବାପା ମା ଆଜି ଏତେ କଷ୍ଟ କରୁଛନ୍ତି କଣ ପାଇଁ? ସେ କଣ ଏନ୍ଜୟ କରୁ କରୁ ତମ ଜନ୍ମ ହେଇଗଲା ନା ତମ ଜନ୍ମ କରିବା ପାଇଁ ସେ ଏନ୍ଜୟ କରିଥିଲେ? ଏତେ କଷ୍ଟ ସିଏ ସହୁଛନ୍ତି କଣ ପାଇଁ? ତମକୁ ଖୁସିରେ ରଖିବା ପାଇଁ, ଜୀବନ ତମ ଫ୍ୟୁଚରକୁ ଗୋଟେ ଭଲ ସୁଦୃଢ ରାସ୍ତାରେ, ମାନେ ଏମିତି ରାସ୍ତା ଯୋଉଥିରେ ତମେ ତମ ଫ୍ୟାମିଲିକୁ ଖୁସିରେ ରଖିପାରିବ, ସିଏ ସେଥିପାଇଁ କାହିଁକି ବାପ ମା ନିଜ ଶୋଇବା, ଖାଇବା, ପିଇବା କୁ ନଷ୍ଟ କରିକି ତମ ପଛରେ କାହିଁକି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି? ସିଏ ତ ବୁଲି ପାରିବେ, ଏନ୍ଜୟ କରିପାରିବେ, ସବୁ କରିପାରିବେ। ଆଉ ଗୋଟେ କଥା, ମା ତା ନିଜ ସୌନ୍ଦର୍ଯ୍ୟକୁ ନଷ୍ଟ କରେ ତମକୁ ଜନ୍ମ କରିବା ପାଇଁ। ତମେ ସେ ମାକୁ ନେଇକି କୋଉଠି ବୃଦ୍ଧାଶ୍ରମ ହଉ, ଯେତେବେଳେ ବାପା ମାଙ୍କ ଶେଷ ସମୟରେ, ଆରେ ଶେଷ ସମୟରେ ନ ହଉ, ଯେତେବେଳେ ତାକୁ ଝାଡା ପରିସ୍ରା ବି, ମାନେ ତାକୁ ସେ ଉଠି ପାରନ୍ତିନି ବିଛଣାରୁ, ସେତେବେଳେ ତମେ ଟିକେ ସପୋର୍ଟ କରିବା କଥା। ସେତେବେଳେ ବି ନୁହେଁ, କାହିଁକି ନା ତମକୁ ସେତେବେଳେ ସେଇଗୁଡାକ ମାଇଣ୍ଡରେ ଆସିବନି, କାହିଁକି ନା ତମେ ଛୁଆ ହେଇଥିଲ, ଜାଣିନ। ବାପା ମା ତମର ଗୁହ ପୋଛିଥିଲେ ଥିଲେ, ବାନ୍ତି କଲା ବେଳେ ବିଛଣା ସଫା କରିଥିଲେ, ଉଠେଇଥିଲେ, ତମକୁ କେତେ କଣ ତମ ପାଇଁ କରିଥିଲେ। ଆରେ ତମେ ଥରେ ନର୍ମାଲି ଭାବିଲ, ବାପ ନିଜକୁ ସବୁବେଳେ କଷ୍ଟ ଦୁଃଖ ଛୁଆର ଖୁସି ପାଇଁ ଦିଏ, ଆଉ ବାପ ଛୁଆକୁ ଖୁସି କରିବା ପାଇଁ ନିଜକୁ ହରେଇ ଦିଏ ଏ ଦୁନିଆ ଆଗରେ। ସେଟା ତମେ ବୁଝିପାରୁନ। ଏ ଦୁନିଆରେ ବାପା ମା ହଉଛନ୍ତି ଏମିତି ଗୋଟେ ଭଗବାନ, ଯାହାକୁ ତମେ ତମ ଲାଇଫରେ କେବେ ବି, ଏ ଦୁନିଆରେ ତମେ ଯାହାକୁ ସବୁ ନିଜର ଭାବୁଛ, ଭାଇ ଭଉଣୀ, ଇଏ ସିଏ, ଶାଳୀ, ଦେଢ ଶାଳୀ, ମୋ ସଡୁ, ଦେଢ ସଡୁ, ମାଡ଼ ସଡୁ, ମୋ ଗେଣ୍ଡ ସଡୁ, ମୋ ଭାଇ ସଡୁ, ସେ ସବୁ ବି କେବେ ତମର ନିଜର ହେଇପାରିବେନି। କାହିଁକି ନା ସେମାନେ ତମର କେହି ନୁହନ୍ତି। ସେମାନେ ସ୍ୱାର୍ଥ ପାଇଁ, ହଁ, ସ୍ୱାର୍ଥ ପାଇଁ ତମ ସାଙ୍ଗରେ ଅଛନ୍ତି। ତମ ଏମିତି ବି ତମ ଗୋଟେ ପେଟରୁ ଜନ୍ମ ହୋଇଥିବା ଭାଇ ଭଉଣୀ ବି ତମ ସହ ସ୍ୱାର୍ଥ ପାଇଁ ହିଁ ଥାନ୍ତି। ଏକା ବାପ ମା ନିଜ ଜୀବନକୁ ତଳି ତଳାନ୍ତ କରିଦିଅନ୍ତି ଛୁଆର ଖୁସି ପାଇଁ। କିନ୍ତୁ ତମେ ସେଗୁଡାକ ବୁଝିପାରିବନି। ବାପ କଣ ମତେ ଜନ୍ମ କରିଥିଲା ନା ମୁଁ ବାପକୁ ଟିକେ ନିଆଁ ଦେଇତେ ଯିବି? ବାପର ଦୁଃଖ ସମୟରେ ପାଖରେ ଠିଆ ହେବି? ବାପ ଦେହ ଖରାପ ହେଲେ ମୁଁ କଣ ତା ପାଖକୁ ଯିବି? ଆଉ ଏଇଟା କେବଳ ପୁଅ ନୁହଁ।
ଆଉ ବଡ଼ ଝିଅ ତ ଚଣ୍ଡିଗଡ଼ରେ, ସାନ ଝିଅ ଆଉଛି।
ଆପଣଙ୍କର ଥିଲେ। 16 ଘଣ୍ଟା ପରେ ଆସିଲା ସାନ ଝିଅ।
ମାଉସୀ କହୁଛନ୍ତି ଶୁଣ, ତାଙ୍କ ବଡ ଝିଅ ବି ସେଇଆ, ଆଉ ସାନ ଝିଅ 16 ଘଣ୍ଟା ପରେ ଆଉଛି ବାପ ମଲା ପରେ। ଇଏ ହଉଛି ସନ୍ତାନ। ଆଉ ଯୋଉ ଅଙ୍କଲ ଆଣ୍ଟି ମାନେ ମୋ ଭିଡିଓ ଦେଖୁଛନ୍ତି, ମୁଁ ଜାଣିଛି ମାନେ କହୁଥିବ ଯେ ଭାଷା କହୁଛୁ, ଇଏ କରୁଛୁ, ସେ କରୁଛୁ, ତୁ କୋଉ ରେସପେକ୍ଟ ଦଉଛୁ। ଆରେ ହଁ, ମୁଁ କହୁଛି, ମୁଁ କେବେ ଶୋ ଅଫ୍ କରେନି। ମୁଁ କେବେ ନା ଫାଦର୍ସ ଡେ ମୋ ହିସାବରେ ଅଛି ନା ମଦର୍ସ ଡେ ଅଛି। ଏ 365 ଦିନ ଯାକ ଫାଦର୍ସ ଡେ, ମଦର୍ସ ଡେ। ବାପା ମାଙ୍କ ପାଖରେ ଯଦି ଠିଆ ହେଇପାରୁଛ ନା, ତମେ ହଉଛି ସବୁଠୁ ବଡ। ଆଉ ବାପର ହାତ, ମାର ହାତ ଯଦି ତମ ଉପରେ ଅଛି ନା, ଏତିକି ଜାଣିଥାଅ, ଏ ଦୁନିଆରେ କେହି ନାହାନ୍ତି ତମଠୁ ବଡ ଶକ୍ତିଶାଳୀ। ମୁଁ କହୁଛି, ଚଳା ତ ଦେବତା, କିନ୍ତୁ ତମେ ତାକୁ ରେସପେକ୍ଟ ନାହିଁ। କାହିଁକି ବାବା ରେସପେକ୍ଟ କରିବ? ସେ କଣ କରିଛନ୍ତି? ମା ନିଜ ସୌନ୍ଦର୍ଯ୍ୟକୁ ହଟେଇକି ତମକୁ ଜନ୍ମ କରିଦେଲା, ନହେଲେ ତମେ କଣ କହିବ କଣ? ଏବେ ଦୁନିଆରେ ଯାହା ସବୁ ଚାଲିଛି, ମା ଏନ୍ଜୟ କରୁଥିଲା, ଆମକୁ ଜନ୍ମ କରିଦେଲା, କଣ ଅଧିଆଟା କରିଦେଇଛି। ବାପ କଣ ବାହା ହେଇକି ଏନ୍ଜୟ କରିବ ବୋଲି ବାହା ହେଇଥିଲା, ଏନ୍ଜୟ କରି କରି ମତେ ଜନ୍ମ କରିଦେଲା ନା ଆଉ କଣ? ଆଉ ବାପ ମାଙ୍କ ମୂଲ୍ୟ ତମ ହିସାବରେ କଣ? ଆରେ ତମେ ଆଜି କହୁଛ, କାଲି କି କାଲି, ହଁ କାଲି 20 ବର୍ଷର ତମେ ହେଇଛି, 20-22 ବର୍ଷ ପରେ ତମ ଛୁଆ ହେଇଯିବ। ସେଇ ଛୁଆ ବାହାଘର କଲା ପରେ ତମେ ଯେତେବେଳେ ବିଛଣା ଉଠି ପାରୁନଥିବ, ସେତେବେଳେ ସେ କଣ କରିବ? ସେଇଭଳିଆ ବୃଦ୍ଧାଶ୍ରମ ହଉ, ମେଡିକାଲରେ ନେଇ ଫିଙ୍ଗି ଦେଇ ଆସିବ। ଆଉ ଯେତେବେଳେ ଶେଷ ସମୟରେ ତମକୁ ଟିକେ ବାପ ମାଙ୍କୁ ଟିକେ ମୁଖାଗ୍ନି ଦରକାର, ସେତେବେଳେ ତମେ ତାଙ୍କ ପାଖରେ ନଥିବ। ଆରେ ବାପ ମା ହଉଛନ୍ତି ଏମିତି ଜଣେ ନିସ୍ୱାର୍ଥପର ସମ୍ପର୍କ ସୃଷ୍ଟି କରନ୍ତି ସନ୍ତାନ ସହିତ, ଯାହାର କିଛି ସ୍ୱାର୍ଥ ନଥାଏ ତାଙ୍କ ଛୁଆଙ୍କ ପାଖରୁ। ବାପା ମା ଚାହାନ୍ତିନି କିଛି, କୁହନ୍ତି ତାଙ୍କ ଫ୍ୟାମିଲି ଛୁଆ ତା ଫ୍ୟାମିଲିକୁ ନେଇକି ଭଲରେ ରହୁ, ଖାଲି ମତେ ଶେଷ ସମୟ ଯାଏ ମତେ ଟିକେ ସେବା ଶୁଶ୍ରୂଷା କରୁ ଆଉ ଖୁସିରେ ଯାଇକି ମୋ ମୁହଁରେ ଟିକେ ନିଆଁ ଦଉ। ଆଉ ବାପା ମା କିଛି ଚାହାନ୍ତିନି ନା ତମ ସମ୍ପତ୍ତି। ସମ୍ପତ୍ତି କହୁଛ, ସେଟା ତାଙ୍କର, ତମର ସେ ଜାଗାରେ କିଛି ନାହିଁ। ଏ ଦୁନିଆରେ ତମର କିଛି ନାହିଁ, କେହି ବି ନୁହନ୍ତି ତମର। ଆଉ ତମେ ସେ ବାପା ମାଙ୍କୁ କହିବ କି ବାପା ମା ଯେ ବାପା ମତେ କଣ ଜନ୍ମ କରିଥିଲା ଯେ ମୁଁ ତା ନିଆଁ ଦେଇତେ ଯିବି, ତା ପାଇଁ ଯିବି? ସେଇ ଜାଗାରେ ସ୍ତ୍ରୀ ଯଦି କହିବ ମୋ ବାପର ଦେହ ଖରାପ, ମୋ ବାପା ମାର ଇଏ ଖରାପ, ତମେ ତମ ସେଭିଙ୍ଗସ ଖୋଲିକି ଦେଇଦବ। କିନ୍ତୁ ଯିଏ ତମକୁ 20 ବର୍ଷ, 22 ବର୍ଷ ନିଜର ଦୁଃଖ କଷ୍ଟରେ ତମକୁ ବଡ କଲା, ସେମାନଙ୍କର ମୂଲ୍ୟ କିଛି ନାହିଁ। ସ୍ତ୍ରୀ ତମକୁ କଣଟା ଦେଇଛି? ବିଛଣାରେ କିଛିଟା ସୁଖ। ହଁ, ମୁଁ ଜାଣିଛି ତମେ ସେଇଟା ବୁଝୁଛ, କିନ୍ତୁ ସେଇଟା ପାଇଁ ତମେ ସ୍ତ୍ରୀର ଆଜି ଚାକର ହେଇଯାଇଛ, ଚାକର। ମୁଁ ଏଇଟା କହୁଛି, ଏଇଟା ମୁଁ ସେ ଭାଇଙ୍କ ପାଇଁ କହୁନି କି କିଏ ପାଇଁ କହୁନି। ମତେ ଭାଇ କହିଲେ ବି ଲାଜ ଲାଗୁଛି, କିନ୍ତୁ ରେସ୍ପେକ୍ଟ କହୁଛି। ଭାଇଙ୍କ ପାଇଁ ମୁଁ କହୁନି, ଏଇଟା ସମସ୍ତଙ୍କ କଥା କହୁଛି। ଇଏ ଓଡ଼ିଶା କଥା କହୁନି, ଇଣ୍ଡିଆ କଥା କହୁନି, ହୋଲ ୱାର୍ଲଡରେ ଏବେ ସବୁ ସେଇଆ ଚାଲିଛି। ମୁଁ ସେ କଥା ହିଁ କହୁଛି। ଆଉ ଜାଣିଛି ଭିଡ଼ିଓ ଭଲ ଲାଗିଥିବ କି ନାହିଁ। ଭିଡ଼ିଓ ମୁଁ କେବେ ଗାଳି ଦେଇନି। ଆଉ ଏଇଟା ଯଦି ବି ପାଟିରୁ କିଛି ବାହାରି ଯାଇଥିବ ତ କ୍ଷମା କରିଦେବେ। ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ। ଆପଣଙ୍କ ସପୋର୍ଟଟା ଟିକେ ଦରକାର, ଆପଣ ଦେଇଦିଅନ୍ତୁ। ମୁଁ ଡେଲି ଡେଲି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଖାଲି ଟିକେ ନେଟ୍ ପ୍ରୋବ୍ଲେମ୍ ହେଉଛି, ତ ଆପଣଙ୍କ ପାଇଁ ମୁଁ ଡେଲି ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଜୟ ମା ଦୁର୍ଗା।